ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏଥର ଜମିବ ମା ଗଜଲକ୍ଷ୍ମୀ ପୂଜା। ଏଥର ଭକ୍ତଙ୍କ ଗହଣରେ ପୂଜା ପାଇବେ ମା। ମା ଦଶଭୁଜାଙ୍କ ପୂଜା ପରେ ପରେ ଏବେ ଧନ ପ୍ରଦାୟିନୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ପୂଜା ମଣ୍ଡପ। ନନ୍ଦନକାନନ ବସଷ୍ଟାଣ୍ଡରେ ଚଳିତ ବର୍ଷ ବ୍ୟବସାୟୀମାନେ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି।
ଏଥର ଲକ୍ଷ୍ମୀ ବଜାର ବସଷ୍ଟାଣ୍ଡରେ ଲକ୍ଷ୍ମୀ ପୂଜା ୱିଥ୍ ମେଲୋଡ଼ି ଆରାମସେ ଜୋରଦାରରେ ପୁରା ଜମିବ। ବହୁତ ଆମର ଭଗବାନ ଉପରେ ଭରସା, ଏଇ ଜିନିଷଟା ଆଗକୁ ଆମର ଏମିତି ବଢ଼ି ବଢ଼ି ଚାଲିଥାଉ, ଜୋରସେ ଜମିବ ନନ୍ଦନକାନନ ବସଷ୍ଟାଣ୍ଡ ଲକ୍ଷ୍ମୀ ପୂଜା ମେଲୋଡ଼ି।
ଏଥରକ ପୂଜା ଜମିବ। ପିଲାମାନଙ୍କର ଫରମାସି ଅନୁସାରେ ମେଲୋଡ଼ି ମଧ୍ୟ ହେବ, ଭସାଣି ଉତ୍ସବ ଭଲ ଭାବରେ ପାଳନ କରାଯିବ। ଇଏ ପୁରୁଣା ଅନୁଷ୍ଠାନ, ଏଠାରେ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ପରମ୍ପରା ଅଛି। ତେଣୁ ଆମେ ଏ ବର୍ଷ ସେଇ ପୂଜ୍ୟ ପୂଜାକୁ ସମ୍ମାନ ଦେବୁ ଏବଂ କିଭଳି ଭଲ ଭାବରେ ପାଳନ କରାଯିବ ସେ ପାଇଁ ଚେଷ୍ଟା କରିବୁ।
2 ବର୍ଷ ହେଲା ପୂଜା ବନ୍ଦ ଥିଲା। ଏ ବର୍ଷ ଯେଉଁ ପୂଜା ଭଲରେ ବି କରିବୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିବୁ, ଭସାଣି ବି ଭଲରେ କରିବୁ ଆଉ ଗରିବ ଲୋକମାନଙ୍କୁ ଅନ୍ନଦାନ ବି କରିବୁ।
1985 ମସିହାଠାରୁ ଆମ ନନ୍ଦନକାନନ ବସଷ୍ଟାଣ୍ଡ ବଣିକ ସଂଘ ତରଫରୁ ଲକ୍ଷ୍ମୀ ପୂଜା ହେଇ ଆସୁଛି। ଆଉ ଏଥର ଭଲ ଭାବେ ଜମିବ ପୂଜା ପାର୍ବଣ। ଆମର ପ୍ରେସିଡେଣ୍ଟ ସନ୍ତୋଷ କୁମାର ରାଉତଙ୍କ ନେତୃତ୍ୱରେ ଆମର ଲକ୍ଷ୍ମୀ ପୂଜା ହେଉଛି, ଆମର ମେଲୋଡ଼ି ହେବ। ଯାହା ଗୋଟେ ଖୁସି ଦିନ ଆମ ପାଇଁ ଆଜି।
ଏଥର ମେଲୋଡ଼ିରେ କମ୍ପିବ ନନ୍ଦନକାନନ ବସଷ୍ଟାଣ୍ଡ। ଦୀର୍ଘଦିନର ବ୍ୟବଧାନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭସାଣିକୁ ଭଲ ଭାବରେ କରିବାକୁ ଯୋଜନା ରଖିଛନ୍ତି। ଏହାସହ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ପରମ୍ପରାକୁ ମଧ୍ୟ ଭୁଲି ନାହାନ୍ତି ବ୍ୟବସାୟୀ। ପୂଜାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସମସ୍ତ ବ୍ୟବସାୟୀ। ଆସନ୍ତୁ ଜାଣିବା ମାଙ୍କ ପୂଜାକୁ ନେଇ କ'ଣ କହୁଛନ୍ତି ଲକ୍ଷ୍ମୀଦେବୀ ବଣିକ ସଂଘର କର୍ମକର୍ତ୍ତା।
ନନ୍ଦନକାନନ ଲକ୍ଷ୍ମୀ ପୂଜା ବଣିକ ସଂଘ ସଭ୍ୟମାନେ ଏବଂ ନେତୃତ୍ୱ ନେଉଥିବା ଭାଇମାନଙ୍କୁ ନେଇ ଏଠାରେ ଉପସ୍ଥିତ ଥିବା ଭାଇଚାରା ମଧ୍ୟରେ ଆମର ଗଜଲକ୍ଷ୍ମୀ ପୂଜା ଭଲ ଭାବରେ କରାଯାଉଛି ଏବଂ ଏଠାରେ ଆମର ମୁଖ୍ୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଆସି ସେ ଆମର ପୂଜା ଏବଂ ମେଲୋଡ଼ିରେ ଶୁଭ ଉଦ୍ଘାଟନ କରିବେ।
ଆମର ନନ୍ଦନକାନନ ବସଷ୍ଟାଣ୍ଡ ବଜାର କମିଟିର ମେମ୍ବରମାନେ ବହୁତ ଉତ୍ସାହିତ ଅଛନ୍ତି ଆମର ଏଇ ଗଜଲକ୍ଷ୍ମୀ ପୂଜା ପାଇଁ ଏବଂ ସମସ୍ତେ ବି ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ମନରେ ବହୁତ ଆନନ୍ଦ।
ଜଗତଜନନୀ ଧନଦାତ୍ରୀ ପଦ୍ମାଳୟା ମା ଗଜଲକ୍ଷ୍ମୀ ତାର ଭକ୍ତମାନଙ୍କ ପ୍ରତି ସଦାବେଳେ କୃପା ରଖିଥାଉ, ସମସ୍ତଙ୍କୁ ଧନ୍ୟ ଧାନ୍ୟ ସୁଖ ଶାନ୍ତି ପ୍ରଦାନ କରୁଥାନ୍ତୁ। ମାଙ୍କ ଚରଣାରବିନ୍ଦରେ ସତ୍ୟ ସନ୍ଧାନ ପରିବାର ପକ୍ଷରୁ ଏତିକି ପ୍ରାର୍ଥନା।
ଜୟ ମା ଗଜଲକ୍ଷ୍ମୀ।